ଆଣିଲା ଇଆଡ଼େ ଆଉ। ଇଏ ସାହୁ ଶାନ୍ତ ପ୍ରଧାନ ହଜୁର କଇ ହଜୁର କଇ ହଜୁର କଇ ହଜୁର କଇ। ଆଜ୍ଞା, ମୁଇଁ ଯାଉ ରନ୍ତଲାଇ ଗାଁରୁ, ମୁଇଁ ତାକ ସାନ ଜଇଁଟେ, ମୁଇଁ ଯୋଉ ଆଇଛି ଆଜ୍ଞା ସୁଲାଇ ପାଳନ। ଇଏ ଆପଣ ମାନଙ୍କୁ ବୁଝିଲା କି ଆଜ୍ଞା? ମୁଇଁ ଆଣ୍ଠେଇ ପେଟେଇ ନଈ ଶୋଇ ଶୋଇ ଶୋଇଲା ତ ଆଉ ଯୋଉ ପବନ ହଉଛି ଉଠି ପାରିବେନି ନାହିଁ। ମୁଇଁ ଏଇଟା ଠିଆରେ ଠିଆରେ ଆପଣ ମାନଙ୍କୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାଆନ୍ତ। ଏଇଟା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଆଜ୍ଞା ବିଚାରକ ମାନଙ୍କୁ ଏଇଠି ଆଜ୍ଞା ଅନନ୍ତ କୋଟି ଦଣ୍ଡବତ। ସରୁରେ ୟା ପହିଲା ମୁଇଁ ମରିବି ତୋ ମାଇ ପରାଣ୍ଡ ମତେ କିଏ ଜାଣିବୁନି ଏଟା। ଇଏ ଆଜ୍ଞା ଶୁଣ ଶୁଣ ଶୁଣ, ସମସ୍ତେ ଗୋ ପାଳନ କରିବା। କାହିଁକି ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷ ପାପ କ୍ଷୟ ହେଇଯିବ। ସରୁରେ ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଆଜିକାଲି ଦୁନିଆରେ ତ ଲୋକଙ୍କର ଟଙ୍କା ପଇସା ହେଲା ବୋଲି ରାତି ନ ପାହୁଣୁ ବିଲାତି କୁକୁର ଧରିକିରି ବୁଲିଲେ। ୟା ବିଲାତି କୁକୁର ଠୁ କ୍ଷୀର ଦୁହିବ କି ନାହିଁ? ମୋରା ଭୁଲ କଥା, ବିଲକୁଲ ପାପ କରିବନି। ଏଣୁକରି ଆଜ୍ଞା ସମସ୍ତେ ଗୋ ପାଳନ କରିବା ହିନ୍ଦୁ ଧର୍ମର ବିଧେୟ। ଏଣୁକରି ଆଜି ଆମ ବଡ଼ଜୋରଡ଼ା ଗ୍ରାମରେ ବାଦଦଣ୍ଡ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ନାଚ ଦେଖିବ। ଯାହାକୁ ଭୋକ କରିବ ଯାଇକିରି ଖାଇବ। ହେଇପଟେ ରନ୍ଧଲେ ଏଇପଟେ ଚିକେନ ଭାତ ଦଉଛି, ମତେ ଦେଇକି ଖାଇକିରି ଖାଇକି। ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାଆନ୍ତ। ସମସ୍ତେ ବାବୁମାନେ ବସିଲେ ବସିଲେ। ସରୁରେ ଲୋକମାନଙ୍କୁ କୁହାହେଲା ଦୟାକରି ଏପଟିକି ଆସନ୍ତୁ ଭାରି, ଏପଟେ ଲେଡିଜ ମାନଙ୍କ ପଟେ ବସନ୍ତୁ ନାହିଁ। ଗୋଟେ ଗ୍ରାମ ଗୋଟେ ଲୋକକୁ ଦୟା ମାଗୁଛି, ମାନେ ଦୟା ମାଗୁଛି। ତମେ ଯଦି ଗୋଟେ ଲୋକ ଗୋଟେ ଗାଁକୁ ଦୟା ନ କରିବ, ତମେ ଖାଲି ନାଚ ଦେଖିଲେ ହବ କି? ଟିକେ ଶିଖିବା ସବୁ ନା ଆଉ ନୁହେଁ କି? ଏପଟିକି ଏଣୁ କରି ଆଜ୍ଞା ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଜେଣ୍ଟସ ପଟିକି ଆସନ୍ତୁ ଭାରି। ଯାହାକୁ ଯଦି ନିଦ ଲାଗୁଛି ଯାଇକିରି ହେ ଯୋଉ ରନ୍ତଳାଇ ପାଟିକିରି ମୁଆଡ଼େ ଶୋଉନ। ଆଉ ଯଦି ନାଚ ଦେଖିବାର ଇଚ୍ଛା ନାହିଁ ନା। ଏଣୁକରି ଆଜ୍ଞା ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ସବୁଙ୍କ ସ୍ଥାନରେ ବସନ୍ତୁ, ଅସ୍ଥାନକୁ ଯାଆନ୍ତୁନି। ନହେଲେ ବାଟରେ ଗଲେ ଭଲ, ବାଟରେ ଗଲେ କଣ୍ଟା ମାରିବନି କି? ଏଣୁକରି ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ ଜୁହାର କରୁଛି ଆଜ୍ଞା। ଜୁହାର ମୋ ସାହୁ ସାଆନ୍ତ। ଏଇଠୁ ଆରମ୍ଭ ହବ ଆଉ ଜୁହାର କରୁଛି ତମକୁ କେତେ ଦେଖ। ଏ ଜୁହାର ମୋ ସାହୁ ସାଆନ୍ତେ।
25,000 ବେତନ ମୋହର, ବେତନ ମୋହର। ଏ ଶୁଣୁ, ତୁଇ ଭାବୁଛୁ ଖାତା କଲମ କରୁଛି କି? ଇଏ ଶୋଇବାର କାମ କରେ ରୂପେ, ଜୁହାର ଜୁହାର ସାନ୍ତେ। ଆଜ୍ଞା, ମତେ ଟିକେ ଦଉନ ଆଜ୍ଞା, ଛୁଇଁ ଦେଲେ ମତେ। ଆଜ୍ଞା, ଶୋଇଲି, ମୁଁ ଆଉ ଉଠିବିନି। କିଏ କିଏ ପାଇଁ ଡାକିଲ ଆଗ କୁହ।
ଏ ମେହେନ୍ତରଙ୍କର ପୁଅ।
ମୁଇଁ ମେହତର ପୁଅ ପରି ଦେଖାଯାଉଛି?
ଆଉ କଣ, ତମେ କଣ ଆଉ କଣ ଭଳିଆ ଦେଖାଯାଉ କଣ?
ମୁଇଁ ଚାକିରି କରିଛି ବୋଲେ କହିଲି ଆମ ଚିକିତ୍ସାଳୟରେ, ଗଭର୍ଣ୍ଣମେଣ୍ଟ ସର୍ଭିସ। ପୁଣି ଆମକୁ ମୁଇଁ ଆମ ସାହିର ସଭାପତିରେ।
ସଭାପତି?
ଆଜ୍ଞା।
ହଉ, ସଭାପତି ହେଲେ କଣ ଗୋଛା ରହିପାରିବନି ନା ନାଇଁ?
ଆଜ୍ଞା, ଯେ କଣ ପାଇଁ ଡାକିଲ ମତେ, ମୁଇଁ ତ କାଇଁ ଜାଣିପାରିଲିନି।
ହଉ, କଥା କଣ କି, ଆମ ଗାଁରେ ଯୋଉ ଏଇ ଆମ ସାବିତ୍ରୀ ପୂଜା ଉପଲକ୍ଷେ ଭୋଜି ଭାତର ଆୟୋଜନ ହେଇଥିଲା।
ଆଜ୍ଞା।
ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ଗୋଟେ ପାଖ ସଫା ହେଇଛି, ତେଣୁ ଅପର ପାଖ ସଫା କରିବାକୁ ପଡିବ। ତେଣୁ ମେହେନ୍ତରାଣୀକି ଡାକିବାକୁ ପଡିବ।
ଯେ ସାବିତ୍ରୀ ଓଷା ତ କୋଉ ଦିନଠୁ?
ହଁ, ସେଇ ଉପଲକ୍ଷେ ହବାର ଥିଲା, ହେଇପାରିଲାନି, କିଛି ଅସୁବିଧା ଯୋଗୁଁ ହେଇପାରିନି, ଆଉ କଣ।
ମୋ ସ୍ତ୍ରୀ ତ କାଇଁ ସାବିତ୍ରୀ କରିନି।
ହଁ, କରିନି।
ମତେ ତ ଆଉ ବିଲକୁଲ ମାଇକିନା ଖାତିରି କରୁନି ଆଉ।
ହଉ, ଆମ ପାଖେ ସମୟ କମ, ଡାକ ମେହେନ୍ତରାଣୀକି ଡାକ।
ଡାକିବି କିଲୋ? କୁଆଡେ ଗଲୁ, କୁଆଡେ ଗଲୁ, କୁଆଡେ ଗଲୁ? ଯାହା ତ ସାବିତ୍ରୀ କଲୁନି କଲୁନି, ମୁଇଁ ମନ ଦୁଃଖ କଲିନି। ତୁଇ ହେଲା ଆଇକିନି କାମ ଧନ୍ଦା ଟିକେ କର, ତୁଇ କରିବୁନି? ମୁଇଁ ମତେ ଗାଁ ବାଲା ମୁଁ ସାରିକିନି ରିଢ ଉଗାରି ସାରିଲେ କିଲା ଉନୁ କିଲୋ। କିଲୋ ଚପଳାଙ୍ଗି ଘନ କେଶିଲୋ କେଶିଲୋ କେଶିଲୋ, କିଲୋ ଚପଳାଙ୍ଗି ଘନ କେଶି, ହେ କୁନ୍ଦ ଦନ୍ତିଆରେ କୁଟିଳ ହସି, କାଳଟି ଅସି କାଳଟି ଅସି। ହସ୍ତ ଝାଡୁ ପାଶେ ହୁଅ ଆସି ମମତା ରସି।
ଅନାଇ ପଡୁଥିଲା ଗାଁରେ କେଡେ ରସିଆନ ଭେଣ୍ଡିଆ।
ରାତି ଆଠୁଡ଼ି ସବୁବେଳେ ଖାଲି ଭେଣ୍ଡିଆ ଚେକା।
ଏମିତିରା କରି ପିଲା ପଡୁଥିଲା ଟୋକାର ତ ହ୍ୟାଣ୍ଡସମ।
ଏ ଝିଅ।
ଏଟା ସୁନ୍ଦରିଆ ଟୋକାକୁ ଦେଖିଲେ ମୁଁ ଜମା ସମ୍ଭାଳି ପାରିବିନି, ନାଳେଇ ଯିବି।
ଆଉ କିରା ହଉଛି?
ତାର ତ ଏମିତି ହ୍ୟାଣ୍ଡସମ ଆଉ।
ଏ ହେ, ଭେଣ୍ଡିଆ ଚେକା ନଥିଲା କି ଛୁଲା ବନାଇଲା ଝିଅ।
ଆଉ।
ଏ ଝିଅ।
ହଁ ନାନୀ।
ଏତେ ବଡ ସଭା ଲୋକକୁ ପଳେଇ ଆସୁଛେ।
ହଁ ଲୋ।
କଣ ମାନ ସମ୍ମାନ ନାହିଁ କି?
ଆଲୋ, ଜାତି ଛୋଟ ବୋଲି ବୁଦ୍ଧି ଛୋଟ କରିବା?
କାହିଁକି ଲୋ?
ଆଲୋ, ଏତେ ବଡ ଦେବସଭାକୁ ପଚାରିବେ ଯଦି ଓଳିକି ନ କରିବା, ମାନ ସମ୍ମାନ ହାନି ହବ।
ଭଲ। ସତ୍ୟ କଥା ଲୋ।
ଆମ କ୍ଷୀର ଦୋଷା କେତେ ମାନ ଚାଇଲେ ଛୋଟି।
କହନି କହନି। ଚାଲୁ ଚାଲୁ।
ଏ ଆମେ ରତେଲେଇରେ ଚୋରି ମେହେତ୍ରାଣୀ ଚିତ୍ର ଶ୍ରାବଣୀ ଆର ବର୍ଷ ତ ଦେଖିଥିଲ।
ଏ ଚିଙ୍ଗୁଡ଼ି ଝିଅ ଚିଙ୍ଗୁଡ଼ି ଝିଅ ଶ୍ରାବଣୀ ଶ୍ରାବଣୀ।
ଏ ଏମସିଏଲ ନରିଶ ମାଇପ ଲକ୍ଷେ 20 ଦର କରି କରି ଓଳିକି ହଉଛି। ନାନୀ ଲୋ, ଖାଲି ସାହୁ ଶାନ୍ତ ନୁହେଁ ଏ ମା, ମୋର କେତେ ମା ସାନ୍ତାଣୀ ଏବେ।
ଦେଖିଲୁ ମୋ ଶାଶୁ ଇଏ ମା ଉଠଣା ଟାଣିକିନା ନାଚ ଦେଖୁଛି।
ଦେଖ ମୋ ଯା ଡ୍ରେସ ପିନ୍ଧି ନାହିଁ।
ହଁ, ପୁରା ଜଲ।
ମୋ ଡ୍ରେସ ପିନ୍ଧିଲେ ମୋ ଶାଶୁ ଦେହରେ ଯିବନି।
ହଁ।
ଏ ନାନୀ, ପିଲା କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣେ।
ଏ ମାମା, ଏ ଶାଶୁ ଦଣ୍ଡି ଲଗେଇକିରି ବଇଛି କଣ?
ଇଏ ମା ଆଗ କାଳିଆ ଲୋକ।
ନାନୀ ଲୋ, ମା ସାଙ୍ଗରେ ମୁଣ୍ଡିଆଟା ମାରିଲେ ପାଣିରେ ପଡ଼ିବ କି?
ନାହିଁ ଲୋ।
ଚଢି ଗଳି ଯାଉଛି।
ଏ
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି।
ଦେଖିଲୁ ମୋ ବୁଦ୍ଧିକୁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟା ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ି।
ବୋପାଲୋ ମା, କି ଭକ୍ତି, କି ଭକ୍ତି!
ଭକ୍ତି ଏକ ପ୍ରକାର। ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ।
କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଲୋ ଝିଅ, ତୋର କଣ ହେଇଛି? କଣ ହେଇଛି? ଚିକେନ ଖାଇବୁ? କିଏ ସେ ପରଦେଶୀ ଘର ଆଗେ ଡାକୁଛି।
ଘର ଆଗେ ଡାକୁଛି।
ନିଛାଟିଆ ନିଶା ରାତି
ନିଛାଟିଆ ଚୋରା ରାତି।
ଏମିତିଆ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା କରୁଛି। ଏ ନିଛାଟିଆ ନିଶା ରାତି।
ନିଛାଟିଆ ଚୋରା ରାତି।
ଏ ନିରଳରେ କିଏ
ନିଶାରେ ମାଟି, ନିଶାରେ ମାଟି। ନିଶାରେ ମାଟି।
ଡାକେ ତୋ ରାତିରେ ସାଥୀ, ଡାକେ ତୋ ରାତିରେ ସାଥୀ। ଆଉ କେ ଡାକିବ ପରସବତୀ, ପରସବତୀ, ପରସବତୀ। ତୋତେ ଡାକୁଛି ନିଜ ପତି, ଆସ ଝଟପଟି।
କିଏ ଡାକ ଧରି ଧରି ପ୍ରାଣକାନ୍ତ ଗଲେ ଛାଡ଼ି, ଏକା ଲାଗୁଛି ରେ ଛାଡ଼ିଆ।
ଏ ପିଚୁକି ବାସି ତାଳି ବାଜିଗଲେ ଝାଡୁ ବାଡ଼ି, ନିଶା ଛାଡ଼ି ଯିବ ମଦୁଆ।
କୌବାର ଛୁଆ ରକହିଆ, କୌବାର ଛୁଆ।
ଏକ।
ଚଣ୍ଡାଲୁଣି ଥିଲା ଗୋ, ଏକ ଚଣ୍ଡାଲୁଣି ଥିଲା। ବୁଝି ବୁଝାଇ ମାମଲା, ତା ନାମ ଭଲା।
ଆଜ୍ଞା, ମୋର ପ୍ରଶ୍ନ, ଆମେ ସାଧାରଣ ଚଣ୍ଡାଲୁଣୀ ମାନେ ଆମ ନିଜ ଝାଡୁରେ ସବୁ ମଇଳାକୁ ସଫା କରୁ, କିନ୍ତୁ ଏମିତି ଏକ ଚଣ୍ଡାଲୁଣୀ ଅଛି, ସେ ସମସ୍ତ ମଇଳାକୁ ନିଜ ଜିଭରେ ସଫା କରେ। ଶୁଣ, କହିଥିଲେ ଯୋଉ ଏ ବେଶା କଥା କହିବନି, ଚଣ୍ଡାଲୁଣୀ ନାଁରେ କହିବ।
କିଲୋ ଦଣ୍ଡରେ ତତେ।
ପଦେ ପଦେ ଆରମ୍ଭ ହେଇଥିଲା, ଆଉ ହଉଛି ନାହିଁ। ହେଲେ ଗୋଟେ ଗୋଟେ ପଦେ ଆରମ୍ଭ କରିଦେଲା ଗୋଟେ କର।
ମୁଇଁ ବିଲକୁଲ ଗାଇନି ସାର୍।
ହଁ, ହଉ, ବସିଲେ।
କିଲୋ ଦଣ୍ଡରେ ତତେ ଡାକୁଛି ତତେ, ଆସ ଝାଡୁ ଝୁଡ଼ି ଧରି, ଆଜି କରିବା ସଫା ଏ ଗାଁ ଦାଣ୍ଡ ମାନନ କର ସୁନ୍ଦରୀ। ଏ ଦାଣ୍ଡରେ ତତେ ଡାକୁଛି ତତେ, ଆସ ଝାଡୁ ଝୁଡ଼ି ଧରି। କରିବା ସଫା ମାନନ କର ସୁନ୍ଦରୀ।
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ଆମର ମା ଭଉଣୀ ମାନେ ବସିଛନ୍ତି, ଭାଷା ଆଦୌ ଖରାପ ହବନି, କିନ୍ତୁ ବ୍ୟକ୍ତିଗତ ଚରିତ୍ରକୁ କେହି କାହାର ଆକ୍ଷେପ କରିବାନି। ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବ, ହେଲା? କିନ୍ତୁ ପେଣ୍ଡାଲ ଆମର କଳି ନଥିବା ଦରକାର। ଯଦି ପ୍ରାଚୀନତମ ଦଣ୍ଡ ସ୍ୱରରେ ଜାଣିଛ, ବିପଦ କଳି ହବ, ଯେମିତି ଦର୍ଶକ ମାନଙ୍କ ମନକୁ ଖୁସି କଲା ଭଳିଆ ବିପଦ ହବ। ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ନାଇଁ।
ଆରମ୍ଭ କର।
ଏତେ ଗୁରୁ ଗୁରୁଜନ କହିଛନ୍ତି, ମୁଁ ଏଇଟା ସଭ୍ୟ ହେଇପାରିବି, କେଡ଼େ ସଂସ୍କାରିକ ଅଛି ନା, ନହେଲେ ମୁଁ ଲୁଗାଟା ଗଛ ମାରିଦେବି।
ଖାଲି।
ଏ ଝିଅ ଲୋ, ମୋ ଗାଁ ହଉଛି ବଡଚୁରୁଟା, ମୁଇଁ 3 ବର୍ଷ ହେଲା ବନ୍ଦ ହେଇଛି। କଳି ଆସିବ ଅନୁପ୍ରାସ ବଡ ଚୋରଡା। କିରା ବଞ୍ଚିବାକୁ ନାହିଁ। କିଲର ଓଡ଼ିଆ ଇଂଲିଶ କଳି ଇଡିୟନ ନନସେନ୍ସ ଗେଟିସ୍ ମ୍ୟାଟିସ୍ ୱିଜଲେସ୍ ହୋପଲେସ୍ କେୟାରଲେସ୍ ହେୟାରଲେସ୍ ଷ୍ଟାଣ୍ଡାର୍ଡଲେସ୍। କିରା ବଞ୍ଚିବାକୁ ନାହିଁ। ଅନୁପ୍ରାସ ବଡ ଚୋରଡା। କିରା ବଞ୍ଚିବା।